ସେ କଣ କି ଯୋଉ କହୁଥିଲ?
ସିଏ ବାହାର ତାଙ୍କ ବାପା ଇଏ ନା।
ଓହୋ।
ଏ ଗୀତ ଫୀତ ସବୁ ଲେଖୁଛନ୍ତି। ତାଙ୍କ ବହି ବାହାରୁଛି।
ଗୁନୁ, ଇଆଡ଼େ ଆ। ସେଠି ଲୁଗା ଫୁଗା ଲାଗିବ, ସେ ବାହାରେ ଲଗେଇ ଦଉନ। ବାହାରେ ଲଗେଇ ଦଉନ, ବାହାରେ ଧୂପକାଠି ଲଗା ହଉଛି। ଓ।
ପିଙ୍କି ଯାଉଛି। ପିଙ୍କି ଯାଉଛି।
ସେଠି ସେଠି ଲୁଗା ଇଏ ହବ ବା।
ଯାଉନୁ ଯାଉଛୁ ପାଖକୁ। କୋଉଠି ଲୁଗା ଇଏ ହବ?
ଦେଖିବ ଲଗା।
ମାମା, ମାମା, ସେଇଠି ପିଙ୍କି ଯାଉଛି। ମାମା, ଦେଖ, ପିଙ୍କି ଯାଉଛି।
ଯାଉନୁ, ଯା।
ଯାଉନୁ ଯାଉଛୁ ପାଖକୁ ଯା। ଯାଉନୁ ଯାଉଛୁ। ଯାଇନି।
ଆମେ ଭୋଗ ଖାଇଯିବୁ।
ହାତ ଯୋଉ ପାଦ ଖାଇଥିଲ ପାଣିଟା ଇଏ ସେ ହାତ ଖାଲି ଏମିତି ଘଷି। ତମେ ଆଣିଲା।
ଧଳା ଚନ୍ଦନ।
ଲଗେଇଦେଲି।
କହିଦେଲୁ, ଭେରି ଗୁଡ୍।
ମନେ କନି।
Very good. ତୁ ଏ ଦିଦି ହାତରେ କାଲିଠୁ ଆସିବୁ ଏଇଠି ପାଠ ପଢ଼ିବାକୁ।
କୋଉଠି?
ସେଇଠି।
ସେ କହୁଛି ମୁଁ ଆସିବି ବୋଲି, ସେ କହୁଛି ମୁଁ ଆସିବି ବୋଲି।
ତାକୁ କଣ ସେ ଛାନ ତା ହାତରେ, ଗୁଡୁ ହାତରେ ହଉ, ଯାହା ହାତରେ ବସେଇକି ଛାଡ଼। ସେ ସନ୍ଧ୍ୟା ସେଠି ଯାଉଛି, ସକାଳୁ ଏଠିକି ଆସିବୁ। ନେଉଛନ୍ତି ପଇସା କ'ଣ? ଝିଅକୁ ଯଦି ହେବ ମୁଁ କାଲି ଦେଇଦେବି ପଇସା। କାଲି ତ ଗୁରୁବାର ଦେବିନି, ଶୁକ୍ରବାର ଦେବି।
ନହେଲେ ତମେ ଛାଡ଼ିଦବ।
ଆଁ?
ତମେ ନହେଲେ।
ତୁ ରହ, ତୁ ବିଲା ସ୍କୁଲ ତୁ ନାଁ ଲେଖିଦେ, ତୁ କୁଆଡ଼େ ଯିବୁ? ତୁ ସକାଳୁ ଆସିବୁ, 4ଟା ବେଳକୁ ଯିବୁ। ସେ କହୁଛି ଓଡ଼ିଆ ଜମା ପଢ଼ିବାକୁ ମଙ୍ଗୁନି, ଜାଣିଲୁ ଭାଇ? ଏ ଓଡ଼ିଆ ଜମା ଅ ଆ ଲେଖୁନି ବି, ଖାଲି କହୁଛି ଇଂଲିଶ, ହିନ୍ଦୀ, ଆଉ କିଛି ସେ ମଙ୍ଗୁନି। ଏ ଅ ଆ କହୁଛି, ସେଗୁଡ଼ା କହୁଛି ଗାଗା। ଅ ଆ କହୁଛି, ସେଗୁଡ଼ା କ'ଣ ଗାଗା ଏରା। ଆଉ ହିନ୍ଦୀ ଇଂଲିଶ ପୁରା ରେଡ଼ି ଭଳିଆ ଇଏ କରୁଛି। ଦାଦୁ, କୁଆଡ଼େ ଆଇଛୁ ଦାଦୁ? ମନ୍ଦିର ଆଇଛୁ?
ସେ ସକାଳୁ ଟିକେ କୋଉଠି ରହିବ ବୋଲି କହିଲା।
କୋଉଠି ସବୁ ରହିବ ବୋଲି କହିଲା?
ମଙ୍ଗଳ କଣ?
ମଙ୍ଗଳ ଯାଇ।
ମଙ୍ଗଳା ସାହି। ମଙ୍ଗଳା ସାହି କୋଉଠି?